ଡିଅର୍ସ, ବହୁତ ବହୁତ ସ୍ୱାଗତ କରୁଛି ମୋର ଏ ଓଡ଼ିଆ ଲ ଅଫ୍ ଆଟ୍ରାକ୍ସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ଏବଂ ବହୁତ ଖୁସିରେ ଅଛନ୍ତି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ବାବଦରେ ଆଲୋଚନା କରିଥାଏ। ଆପଣମାନେ କେମିତି ଏ ଲ ଅଫ୍ ଆଟ୍ରାକ୍ସନ୍କୁ ଅନୁସରଣ କରିକି ଆପଣମାନଙ୍କର ଜୀବନର ପ୍ରତ୍ୟେକଟା ଆବଶ୍ୟକତାକୁ ଫୁଲଫିଲ୍ କରିପାରିବେ ବା ନିଜର ମ୍ୟାନିଫେଷ୍ଟେସନ୍ ପାୱାରକୁ ବଢ଼େଇକି କେମିତି ସବୁକିଛି ମ୍ୟାନିଫେଷ୍ଟ କରିପାରିବେ, ତାହାରି ବାବଦରେ ଆଲୋଚନା କରିଥାଏ। ଯଦି ଆପଣମାନଙ୍କର ଏଇ ଲ ଅଫ୍ ଆଟ୍ରାକ୍ସନ୍କୁ ଅନୁସରଣ କରିକି ଆପଣମାନଙ୍କ ଜୀବନର ପ୍ରତ୍ୟେକଟା ଆବଶ୍ୟକତାକୁ ଫୁଲଫିଲ୍ କରିବା ପାଇଁ ଚାହୁଁଛନ୍ତି ବା ନିଜ ଜୀବନକୁ ପରିବର୍ତ୍ତନ ରୂପରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ଭାବରେ ଜଣାନ୍ତୁ। ତତ୍ସହିତ ଅଧିକ କିଛି ଜାଣିବା ପାଇଁ ଯଦି ଚାହୁଁଛନ୍ତି କିମ୍ବା ପର୍ସନାଲ୍ ସେସନ୍ ନେବା ପାଇଁ ଚାହୁଁଛନ୍ତି ହେଲେ ମୋର ପର୍ସନାଲ୍ ହ୍ୱାଟ୍ସଆପ୍ ନମ୍ବରକୁ ଆପଣମାନେ SMS କରନ୍ତୁ। ମୋର ପର୍ସନାଲ୍ ହ୍ୱାଟ୍ସଆପ୍ ନମ୍ବର ହେଉଛି 9337984063, 9337984063। ତ ମୁଁ ଆଜି ଆପଣମାନଙ୍କୁ ଆସିଛି ଜଣାଇବା ପାଇଁ, ଯଦି ଆପଣଙ୍କ ନିକଟରେ ଯେମିତି ପୂର୍ବରୁ ମନିର ସ୍ରୋତର ଆଗମନ ହେଉଥିଲା ବା ମନି ବାରମ୍ବାର ଆପଣଙ୍କ ପାଖକୁ ବିଭିନ୍ନ ଉପାୟରେ ଆସିପାରୁଥିଲା, ଏବେ କିନ୍ତୁ ମନିର ଆସିବାର ସ୍ରୋତ ଧୀରେ ଧୀରେ କମିଯାଉଛି ଭଳିଆ ଯଦି ଆପଣମାନେ ଫିଲ୍ କରୁଛନ୍ତି କି ଆପଣମାନଙ୍କର ଇନକମ୍ରେ ଟିକେ ଟିକେ ଆପଣଙ୍କର ଇନକମ୍ରେ କିମ୍ବା ବିଜନେସ୍ରେ କିମ୍ବା ଆପଣଙ୍କର ଯେଉଁଥିରେ ବି ଯଦି ଆପଣଙ୍କର ଯେମିତି ପୂର୍ବରୁ ମନି ନିଜ ପାଖକୁ ଆଟ୍ରାକ୍ସନ୍ ହେଇକି ଆସୁଥିଲା, ଏବେ ଯଦି ଆପଣଙ୍କ ନିକଟକୁ ମନି ଆଟ୍ରାକ୍ସନ୍ର ଟିକେ କମି କମି ଆସୁଛି, ଆପଣମାନଙ୍କୁ ଫିଲ୍ ହେଉଛି କି ମନିର ବ୍ଲକେଜ୍ ଆପଣମାନଙ୍କ ପାଖରେ ଦେଖାଯାଉଛି, ତାହେଲେ ନିହାତି ଭାବରେ ମୁଁ ଆଉ ଗୋଟିଏ ସ୍ପେଶାଲ କାରଣ ଆପଣମାନଙ୍କୁ ବତେଇବା ପାଇଁ ଆସିଛି, କେଉଁଥିପାଇଁ ଆମ ପାଖରେ ମନିର ବ୍ଲକେଜ୍ ଦେଖାଯାଇଥାଏ ବା କେମିତି ଆମେ ସେଇ ବ୍ଲକେଜ୍କୁ କାଟିକି ଆମେ ତାର ପ୍ରତିବଦଳରେ ମନି ଆମ ପାଖକୁ କେମିତି ପ୍ରଚୁର ମାତ୍ରାରେ ବା ଆବଣ୍ଡନ୍ସ ହିସାବରେ ଆମ ପାଖକୁ ଆସିପାରିବ, ତାହାରି ବାବଦରେ ମୁଁ ଆପଣମାନଙ୍କୁ ସମ୍ୟକ ଜ୍ଞାନ ଦେବା ପାଇଁ ଆସିଛି। ତ ମନି ଉପରେ ଆପଣ ଢେର ସାରା ଭିଡ଼ିଓ ପାଇଯିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ମନିର ରିଚୁଆଲ୍ସ ଏବଂ କ'ଣ କରିବା ଦ୍ୱାରା ଆମ ଭିତରେ ମନିର ବ୍ଲକେଜ୍ କ୍ରିଏଟ୍ ହେଇଥାଏ ବା କେମିତି ଆମେ ସେଇ ବ୍ଲକେଜ୍କୁ କାଟିପାରିବା, ସେସବୁର ଭିଡ଼ିଓ ଅଛି, ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ସ୍ପେଶାଲ ମନି ବ୍ଲକେଜ୍ର କାରଣ ଆପଣମାନଙ୍କୁ ଜଣାଇବି ଏବଂ ତାର କେମିତି ଆପଣମାନେ ତାର ସଲ୍ୟୁସନ୍ କରିପାରିବେ, ତାହା ମଧ୍ୟ ଆପଣମାନଙ୍କୁ କହିବି। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି, କାହିଁକିନା ଆପଣମାନେ ପ୍ରତିଦିନ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପସନ୍ଦ କରୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ଯଦି ପ୍ରଥମ ଥର ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ଭାବରେ ଜଣାଇବେ। ତ ଆସନ୍ତୁ ଆଜି ଜାଣିବା ତାହେଲେ କ'ଣ ମନି ବ୍ଲକେଜ୍ର ଆଉ ଗୋଟେ ସ୍ପେଶାଲ କାରଣ ରହିଛି, କେଉଁ ଭୁଲ କରିବା ଦ୍ୱାରା ଆମ ପାଖରେ ସେଇ ବ୍ଲକେଜ୍ କ୍ରିଏଟ୍ ହେଇଥାଏ ବା କେମିତି ଆମେ ତାର ସଲ୍ୟୁସନ୍ କରିପାରିବା, କ'ଣ କଲେ ଆମ ପାଖକୁ ମନିର ଆବଣ୍ଡେନ୍ସ ଆସିପାରିବ। ତ ଆପଣ ଯେମିତି ବହୁତ ସାରା ରିଚୁଆଲ୍ସ କରନ୍ତି ମନି ଆଟ୍ରାକ୍ସନ୍ ପାଇଁ ବା ଯେମିତି ମୁଁ ବହୁତ ସାରା ମନି ବ୍ଲକେଜ୍ର ଭିଡ଼ିଓ ପକେଇଛି, ଆପଣମାନେ ଦେଖିଦେବେ। ତାର ଆଜି ଆଉ ଗୋଟେ ସ୍ପେଶାଲ କାରଣ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନଙ୍କର ମୂଳାଧାର ଚକ୍ର, ଯେଉଁଟାକି ଆମର ବ୍ୟାକବୋନ୍ର ଏଣ୍ଡ ପାର୍ଟ, ମୂଳାଧାର ଚକ୍ର ବା ରୁଟ୍ ଚକ୍ର, ସେଥିରେ ଯଦି ବ୍ଲକେଜ୍ କ୍ରିଏଟ୍ ହେଲା ବା ଆପଣଙ୍କର ଯଦି ଏନର୍ଜି କ୍ରିଏଟ୍ ହେଇ ନପାରିଲା, ଯଦି ବେସ୍ ଲେବୁଲରେ ଏନର୍ଜି ସେଇଠି ରହିଗଲା, ତାହେଲେ ଆପଣଙ୍କ ପାଖକୁ ମନି ଯେଉଁ ରେଟ୍ରେ ଆସୁଥିଲା, ଯେମିତି ଆପଣଙ୍କର ଇନକମ୍ ବଢ଼ି ବଢ଼ି ଚାଲୁଥିଲା, ତାହା ଧୀରେ ଧୀରେ ଆପଣଙ୍କର ଇନକମ୍ କମି କମିଯିବ, ମନିର ସ୍ରୋତ କମିଯିବ। ଆପଣଙ୍କୁ ଫିଲ୍ ହେବ କି ମୋର ଇନକମ୍ କମିଯାଉଛି ବା ଟଙ୍କାର ଆଗମନ ମୋ ଆଡ଼କୁ କମି କମି ଯାଉଛି। ତ ସେଇ ଆମର ରୁଟ୍ ଚକ୍ର ବା ମୂଳାଧାର ଚକ୍ର, ଯେଉଁଟାକି ଆମର ବ୍ୟାକବୋନ୍ର ଏଣ୍ଡ ପାର୍ଟରେ ଅବସ୍ଥିତ, ଯେଉଁଟାକୁ ଆମେ ମୂଳଦ୍ୱାର ବୋଲି କହୁଛେ, ସେଇ ଜାଗାରେ ଆମର ମୂଳାଧାର ଚକ୍ର ରହିଛି। ତ କାହିଁକି ସେଥିରେ ବ୍ଲକେଜ୍ କ୍ରିଏଟ୍ ହୁଏ ଏବଂ ସେଇ ବ୍ଲକେଜ୍ କ୍ରିଏଟ୍ ହେବା ଯୋଗୁଁ ଆମର କ'ଣ ଅସୁବିଧା ହେଇଥାଏ, ପ୍ରଥମେ ଆପଣମାନେ ଜାଣନ୍ତୁ। ତ ଯେମିତି ଗୋଟେ ଘରକୁ ଆପଣମାନେ ଛାଡ଼ି ଦେଇକି ଚାଲି ଯାଉଛନ୍ତି, ସେ ଘରେ ଯେମିତିକି ଅଳେଣ୍ଡୁ ଥାଏ, ବିଭିନ୍ନ ପ୍ରକାର ଅପରିଷ୍କାରରେ ଜମା ହେଇଥାଏ, ଯେମିତି ଘର ଗୋଟେ ଲୋକ ନଥିଲେ ଯତ୍ନହୀନ ହେଇକି ଯେମିତି ଘର ଗୋଟେ ପଡ଼ିଥାଏ, ଠିକ୍ ସେମିତି ଆମେ ଯେତେବେଳେ ଆମର ବଡ଼ିରେ ଯେଉଁ 700 ଏନର୍ଜି କ୍ରିଏଟର ପଏଣ୍ଟ ରହିଛି, 700 ଚକ୍ର, ସେଥିମଧ୍ୟରୁ ମୁଖ୍ୟ ଏନର୍ଜି କ୍ରିଏଟର 7ଟି ପଏଣ୍ଟ ରହିଛି, ସେଥିମଧ୍ୟରୁ ମୂଳାଧାର ଚକ୍ର ହେଉଛି ପ୍ରଥମ ଚକ୍ର, ଯେଉଁ ଚକ୍ରରେ କି ଏନର୍ଜି ଯଦି ବେସ୍ ଲେବୁଲରେ ରହିଗଲା, ଏନର୍ଜି ଯଦି କ୍ରିଏଟ୍ ହେଇକି ଆମର କ୍ରାଉନ୍ ଚକ୍ର ପର୍ଯ୍ୟନ୍ତ ପହଞ୍ଚି ପାରିଲାନି, ଯେମିତିକି ଆମର ମୂଳାଧାର ଚକ୍ର ପରେ ଆମର ସାକାରାଲ ଚକ୍ର, ସାକାରାଲ ଚକ୍ର ପରେ ଆମର ସୋଲାର ପ୍ଲେକ୍ସସ୍ ଚକ୍ର, ତାପରେ ଆମର ନାଭି ଚକ୍ର, ସରି, ନାଭି ଚକ୍ର ଆଉ ସୋଲାର ପ୍ଲେକ୍ସସ୍ ଚକ୍ର ସେଇ ଏକା ଚକ୍ର। ତ ସୋଲାର ପ୍ଲେକ୍ସସ୍ ଚକ୍ର ପରେ ଆମର ହାର୍ଟ ଚକ୍ର, ହାର୍ଟ ଚକ୍ର ପରେ ଆମର ଥ୍ରୋଟ୍ ଚକ୍ର, ଥ୍ରୋଟ୍ ଚକ୍ର ପରେ ଆମର ଥାର୍ଡ I ଚକ୍ର, ଥାର୍ଡ I ଚକ୍ର ପରେ ଆମର କ୍ରାଉନ୍ ଚକ୍ର। ଯଦି ଆମର ଏନର୍ଜି ବେସ୍ ଲେବୁଲରେ ରହିଗଲା, ଷ୍ଟେପ୍ ବାଇ ଷ୍ଟେପ୍ ଚକ୍ରକୁ କ୍ରିଏଟ୍ ନ କରିକି ଯଦି ବେସ୍ ଲେବୁଲରେ ରହିଗଲା, ଏନର୍ଜି ଫ୍ଲୋ ହେଇ ନପାରିଲା, ତାହେଲେ ଆମର ଗୋଟେ ଚକ୍ରରେ ଯେତେବେଳେ ଇନବାଲାନ୍ସ କ୍ରିଏଟ୍ ହୁଏ, ପ୍ରତ୍ୟେକଟା ଚକ୍ର ସେତେବେଳେ ଧୀରେ ଧୀରେ ଇନବାଲାନ୍ସ ହେଇଥାଏ। ବା ଇନବାଲାନ୍ସ ହେଲେ ହିଁ ଆମ ପାଖରେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଜନିତ ସମସ୍ୟା କୁହନ୍ତୁ, ଆମର ମନିର ସମସ୍ୟା କୁହନ୍ତୁ କିମ୍ବା ଆମର ରିଲେସନସିପ୍ରେ ସମସ୍ୟା କୁହନ୍ତୁ, ପ୍ରତ୍ୟେକଟା ଏରିଆଜରେ ପ୍ରୋବ୍ଲେମ୍ ସେତେବେଳେ ଦେଖାଯାଇଥାଏ ଯେତେବେଳେ ଆମ ଭିତରର ଯେଉଁ ସାତଟି ମୁଖ୍ୟ ଚକ୍ର, ଯେଉଁଠିକି ଏନର୍ଜି କ୍ରିଏଟ୍ ହୁଏ, ସେଇ ଚକ୍ରମାନଙ୍କ ମଧ୍ୟରେ ଯଦି ଇନବାଲାନ୍ସ କ୍ରିଏଟ୍ ହେଲା, ତାହେଲେ ଆମ ଭିତରେ ସମସ୍ତ ପ୍ରକାର ପ୍ରୋବ୍ଲେମ୍ ପରେ ପ୍ରୋବ୍ଲେମ୍, ପ୍ରୋବ୍ଲେମ୍ ପରେ ପ୍ରୋବ୍ଲେମ୍, ଗୋଟେ ପରେ ଗୋଟେ ଆସିବ। କାହିଁକିନା ଆମର ଗୋଟିଏ ଚକ୍ର ଇନବାଲାନ୍ସ ହେଲେ ସେ ସମସ୍ତ ଚକ୍ରକୁ ଇନବାଲାନ୍ସ କରିବ। ତେଣୁ ପ୍ରଥମେ ଆଜି ଆମେ ଜାଣିବା ମୂଳାଧାର ଚକ୍ର ବ୍ଲକେଜ୍ ହେଲେ କ'ଣ ସବୁ ସମସ୍ୟା କ୍ରିଏଟ୍ ହେଇଥାଏ। ମୂଳାଧାର ଚକ୍ର ଯଦି ଆମର ବ୍ଲକେଜ୍ ହେଲା, ତାହେଲେ ଆମର ଯେମିତିକି ପାଇଲ୍ସ କୁହନ୍ତୁ, ଆମର କୋଷ୍ଠକାଠିନ୍ୟ କୁହନ୍ତୁ, ଆମର ସେଇ ରିଲେଟେଡ଼ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ। ତ ଯେମିତିକି ଆପଣଙ୍କର ସେଇ ରିଲେଟେଡ଼ ଯେମିତିକି ପାଇଲ୍ସ କୁହନ୍ତୁ, ଆପଣଙ୍କର ଧୀରେ ଧୀରେ ଯେମିତିକି ଡାଇଜେସନ୍ ପାୱାର ମଧ୍ୟ କମିଯିବ, ତ ସେଇ ରିଲେଟେଡ଼ ଆପଣଙ୍କୁ ପ୍ରୋବ୍ଲେମ୍ ଦେଖାଯିବ। ତାପରେ ଆପଣଙ୍କର ଯେମିତି ଧରାଯାଉ ମନି ଯେଉଁରେ ଇଏରେ ଆସୁଥିଲା ଆପଣଙ୍କ ପାଖକୁ, ମନି ଆସିବା ଧୀରେ ଧୀରେ କମିଯିବ। ଆପଣଙ୍କୁ ସବୁବେଳେ ୱିକନେସ୍ ଫିଲ୍ ହେବ, କାହିଁକି ନା ଏନର୍ଜି ଆପଣଙ୍କର କ୍ରିଏଟ୍ ହେଇପାରୁନାହିଁ। ବଡ଼ି ସବୁବେଳେ ଆପଣଙ୍କୁ ୱିକନେସ୍ ଲାଗିବ, ଆପଣଙ୍କୁ କୌଣସି କାର୍ଯ୍ୟ କରିବାରେ ମନ ଲାଗିବନି, କାହିଁକି ନା ଆପଣଙ୍କର ଏନର୍ଜି ସେଇ ବେସ୍ ଲେବୁଲରେ ହିଁ ରହିଯାଇଛି। ଆପଣ ଯେତେବେଳେ ଆପଣଙ୍କର ମନ ଠିକ୍ ରହିବ ନାହିଁ, ଯେତେବେଳେ କାର୍ଯ୍ୟ କରିବାରେ ଆପଣଙ୍କର ମନ ଯିବନି, ସେତେବେଳେ ଆପଣ କେଉଁ କ୍ଷେତ୍ରରେ ବି ସକ୍ସେସ୍ ପାଇପାରିବେ ନାହିଁ। ତେଣୁ ଆପଣଙ୍କୁ ଏନର୍ଜି କ୍ରିଏଟ୍ ନହେଲେ ଆପଣ ଜାଣିପାରୁଥିବେ ବଡ଼ିରେ ଆମର ଏନର୍ଜିର କେତେ ନିଡ଼୍ ଅଛି। ଯେତେବେଳେ ଏନର୍ଜି କ୍ରିଏଟ୍ ହେଇନପାରିବ, ସେତେବେଳେ ଗୋଟେ ଲୋକର ମନୋବୃତ୍ତି ସହିତ ତାର ବଡ଼ିର ଫିଜିକାଲ, ମେଣ୍ଟାଲ, ଆପଣଙ୍କର ପ୍ରତ୍ୟେକଟା ସିଚୁଏସନ୍ ତାକୁ ସବୁବେଳେ ସେଇ ସିଚୁଏସନ୍ ହିଁ ତାକୁ ସବୁବେଳେ ଜାକି ଧରିବ ଏବଂ ସେ ଆଗକୁ ଯିବା ପାଇଁ ଦେବ ନାହିଁ। ତେଣୁ ଆପଣମାନେ କ'ଣ କରିବେ? ମୂଳାଧାର ଚକ୍ରକୁ ହିଲ୍ କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଆପଣମାନେ ପ୍ରଥମ ଦ୍ୱାରେ ଦର୍ଶନ କରିବୁ ଗଜାନନଙ୍କୁ, ମାନେ ଗଣେଶ ଦେବତାଙ୍କୁ ପ୍ରତ୍ୟେକ ଦିନ ଆପଣ ସ୍ମରଣ କରିବେ ଏବଂ ସେଇଟା ହେଉଛି ଆମର ପ୍ରଥମ ଦ୍ୱାର ମୁହଁ। ଆଉ ସେଇଠି ତାଙ୍କୁ ସ୍ଥାପନ କରିକି ତାଙ୍କୁ ଗଜାନନଙ୍କର ମନ୍ତ୍ର ଗୋଟେ କିଛି ଚାଣ୍ଟିଂ କରିବେ ଏବଂ ସ୍ମରଣ ଶକ୍ତିରେ ତାଙ୍କୁ ସେଇ ଜାଗାରେ ଦେଖିଲେ। ତାପରେ ଆପଣ କ'ଣ କରିବେ? ଆପଣ ଇମାଜିନେସନରେ ଆଣିବେ କି ୟୁନିଭର୍ସଙ୍କ ଠାରୁ ବହୁତ ମିରାକେଲ ଏନର୍ଜି ଆସୁଛି ଆପଣଙ୍କର କ୍ରାଉନ୍ ଚକ୍ର, ସେଇ ଚକ୍ରରେ, ସେଇ ଚକ୍ର ଦେଇକି ଏଣ୍ଟାୟାର ବଡ଼ିକୁ ଫ୍ଲୋ କରୁଛି ଏବଂ ଯାଇକି କେଉଁଠି ପହଞ୍ଚୁଛି ସେଇ ଏନର୍ଜି? ଆମର ମୂଳାଧାର ଚକ୍ର ପାଖକୁ। ଆଉ ସେଇ ମୂଳାଧାର ଚକ୍ରର କଲର୍ ହେଉଛି ରେଡ଼୍ କଲର୍ ଏବଂ ତାର ମନ୍ତ୍ର ହେଉଛି ଲମ୍। ଆପଣ ପ୍ରତିଦିନ 21 ଥର ଲମ୍ ମନ୍ତ୍ରକୁ ଉଚ୍ଚାରଣ କରିବେ। ଲମ୍, ଲମ୍, ଲମ୍। ଆପଣ ସାମର୍ଥ୍ୟ ହିସାବରେ ଯେତିକି ଲମ୍ବେଇକି ଉଚ୍ଚାରଣ କରିବେ। ତତ୍ ସହିତ ଆପଣ ସେଇଠି ରେଡ଼୍ କଲର୍ ଏନର୍ଜିକୁ ଭିଜୁଆଲାଇଜ୍ କରିବେ ଆଉ ସେଇ ଜାଗାକୁ ଆପଣ up down, up down exercise କରିଚାଲିବେ। କରିବା ଦ୍ୱାରା ଆପଣଙ୍କର ଧୀରେ ଧୀରେ ଏନର୍ଜି କ୍ରିଏଟ୍ ହେବ। ଏନର୍ଜି କ୍ରିଏଟ୍ ହେଇକି ଷ୍ଟେପ୍ ବାଇ ଷ୍ଟେପ୍ ସେ ପ୍ରତ୍ୟେକଟା ଚକ୍ରକୁ ସେ ଏନର୍ଜି ଫ୍ଲୋ କରିବ। ଏନର୍ଜି ଫ୍ଲୋ ହେଲେ ହିଁ ଆମର ବେସ୍ ଲେବୁଲରୁ ଯେତେବେଳେ ଏନର୍ଜି ବାହାରି ଆସିବ, ସେତେବେଳେ ଅନ୍ୟ ଚକ୍ରକୁ ବାଲାନ୍ସ କରିବାରେ ଲାଗିବ, ଆମର ପ୍ରତ୍ୟେକ ଚକ୍ରକୁ ସିଏ ଠିକ୍ କରିବାରେ ଲାଗିବ। ତ ଆମର ମୂଳାଧାର ଚକ୍ର ହେଉଛି ଆମର ପ୍ରଥମ ଚକ୍ର, ଯିଏକି ଆମର ସମସ୍ତ ପ୍ରକାର ସମସ୍ୟା ଆମକୁ ଆଣିଦେଇଥାଏ। ଯଦି ଆମର ସେଥିରେ ଇନବାଲାନ୍ସ କ୍ରିଏଟ୍ ହେଲା ବା ସେଥିରେ ଇନବାଲାନ୍ସ ହେଲା ବା ଆକ୍ଟିଭେଟ୍ ହେଇନପାରିଲା, ବ୍ଲକେଜ୍ କ୍ରିଏଟ୍ ହେଲା, ତାହେଲେ ଆମକୁ ବିଭିନ୍ନ ପ୍ରକାର ସବୁ କ୍ଷେତ୍ରରେ ସମସ୍ୟା ଦେଖାଯିବ। ଆମର ହେଲ୍ଥ କୁହନ୍ତୁ, ଆମର ରିଲେସନସିପ୍ କୁହନ୍ତୁ, ଆମର କ୍ୟାରିୟର କୁହନ୍ତୁ, ପ୍ରତ୍ୟେକଟା କ୍ଷେତ୍ରରେ ଆମକୁ ସମସ୍ୟା ଆଣିଦେବ। ତେଣୁ ଆମମାନଙ୍କର ଜରୁରୀ ଅଛି କି ଆମେମାନେ ଆମର ମୂଳାଧାର ଚକ୍ରକୁ ଆକ୍ଟିଭେଟ୍ ନିହାତି ଭାବରେ କରିବା। ତ ଆପଣମାନେ ପ୍ରତିଦିନ ସେମିତି ସକାଳ ସନ୍ଧ୍ୟାରେ ମେଡ଼ିଟେସନ୍ ମୋଡ଼ରେ ବସିଯିବେ। ନିଜର ସାମର୍ଥ୍ୟ ହିସାବରେ କିଛି ସମୟ ନିଜର ନିଶ୍ୱାସ ପ୍ରଶ୍ୱାସକୁ ଆପଣ ଫଲୋ କରିବେ। କେମିତି ଆପଣ ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ଆପଣଙ୍କର କେଉଁ ନାକପୁଡ଼ରେ ନିଶ୍ୱାସ ଚାଲିଛି, ଟିକେ ନିଶ୍ୱାସକୁ ଧ୍ୟାନ ଦେବେ। ତାପରେ ଆପଣ ଦୀର୍ଘ ନିଶ୍ୱାସ ନେବେ, ହୋଲ୍ଡ କରିବେ, ଛାଡ଼ିବେ ସାମର୍ଥ୍ୟ ହିସାବରେ। ଏମିତି 5-7 ଥର ଏହି ପ୍ରକ୍ରିୟାକୁ ଜାରି ରଖିବେ। ତାପରେ ୟୁନିଭର୍ସଙ୍କର କସ୍ମିକ୍ ଏନର୍ଜି ସହିତ ନିଜକୁ କନେକ୍ଟ କରିବେ, ଭିଜୁଆଲାଇଜ୍ କରିବେ ବା ଇମାଜିନେସନରେ ଦେଖିବେ କି ୟୁନିଭର୍ସଙ୍କ ପାଖରୁ ବହୁତ ସାରା ମିରାକଲ୍ ଏନର୍ଜି ଆସିକି ଆପଣଙ୍କର କ୍ରାଉନ୍ ଚକ୍ରରେ ପ୍ରବେଶ ହେଉଛି ଏବଂ କ୍ରାଉନ୍ ଚକ୍ର ଦେଇକି ଆପଣଙ୍କର ରୁଟ୍ ଚକ୍ର ପାଖକୁ ଯାଉଛି ଏବଂ ସେଇ ଚକ୍ରକୁ ହିଲ୍ କରୁଛି। ଏବଂ ସେଇଠି ରେଡ଼୍ କଲର୍ ଏନର୍ଜିକୁ ଆପଣ ଭିଜୁଆଲାଇଜ୍ କରିବେ। ଭିଜୁଆଲାଇଜ୍ କରିବେ କି ସେଇ ଚକ୍ରରେ ମୋର ଏନର୍ଜି କ୍ରିଏଟ୍ ହେଇକି ସେଠି ପୁରା କ୍ଲିଞ୍ଜ କରିଦେଉଛି, କ୍ଲିଞ୍ଜ କରିଦେଉଛି, କ୍ଲିଞ୍ଜ କରିଦେଉଛି। ଏମିତି ଆପଣ ଭିଜୁଆଲାଇଜ୍ କରନ୍ତୁ ଏବଂ ଲମ୍ ମନ୍ତ୍ରକୁ ପ୍ରତିଦିନ 21 ଥର ଉଚ୍ଚାରଣ କରନ୍ତୁ। ଦେଖିବେ, ଆପଣଙ୍କର ମୂଳାଧାର ଚକ୍ର ଆକ୍ଟିଭେଟ୍ ହେଇଗଲେ ସମସ୍ତ ପ୍ରକାର ସମସ୍ୟା ଆପଣଙ୍କର ଦୂର ହେଇଯିବ। ଆପଣଙ୍କର ହେଲ୍ଥରେ କୁହନ୍ତୁ, ରିଲେସନସିପ୍ରେ କୁହନ୍ତୁ, ଆପଣଙ୍କର କ୍ୟାରିୟରରେ କୁହନ୍ତୁ, ପ୍ରତି କ୍ଷେତ୍ରରେ ଆପଣଙ୍କର ସେତେବେଳେ ଉନ୍ନତି ହେଇ ହେଇଯିବ। ତ ଆପଣମାନେ ପ୍ରଥମେ ଆପଣମାନଙ୍କର ମୂଳାଧାର ଚକ୍ରକୁ ନିହାତି ଭାବରେ ହିଲ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ଜଣାଇବେ। ତ thank you so much.